ସ୍ୱାଗତ ସମସ୍ତଙ୍କୁ ଆଜିର ଏ ଭିଡ଼ିଓ ଆଲୋଚନାକୁ। SSB exam mock test ଯେଉଁ ଚାଲୁଛି, 20ଟି MCQର ଆନ୍ସର୍ ଆଜି ଦିଆଯିବ। ତା ସହିତ କୃତି ପ୍ରତିଯୋଗୀ 5 ଜଣଙ୍କର ନାମ ମଧ୍ୟ ଘୋଷଣା କରାଯିବ। ଏହି କୁଇଜ୍ଟି ଆଧୁନିକ କାବ୍ୟ କବିତାର ଗୋପବନ୍ଧୁ ଦାସ SSB syllabus ଅନୁଯାୟୀ ପ୍ରଶ୍ନ ଥିଲା, 20ଟି ପ୍ରଶ୍ନ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ପ୍ରଶ୍ନ, ଅବକାଶ ଚିନ୍ତା କେବେ ପ୍ରକାଶିତ? ଅବକାଶ ଚିନ୍ତା କେବେ ପ୍ରକାଶିତ? ଅପସନ୍ ଅଛି 1890, 1892, 1899। 1890, 1892, 1899। ସଠିକ୍ ଉତ୍ତର ହେଉଛି 1899। ବନ୍ଦୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶିତ? ବନ୍ଦୀର ଆତ୍ମକଥା ତାଙ୍କର ଯେଉଁ ଥିଲା କବିତା ସଂକଳନ, ସେଇଟା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସତ୍ୟବାଦୀ, ଉତ୍କଳ ପୁତ୍ର ନା ସମାଜ? ବନ୍ଦୀର ଆତ୍ମକଥା କେଉଁଥି ପ୍ରକାଶ ପାଉଥିଲା? ସାପ୍ତାହିକ ସମାଜ ସେତେବେଳେ ପ୍ରକାଶ ପାଉଥିଲା। ସେତେବେଳେ ଗୋପବନ୍ଧୁ ହଜାରିବାଗ ଜେଲରେ ଅବସ୍ଥାନ କରୁଥାନ୍ତି ଏବଂ ସେଇଟା ସମାଜରେ ପ୍ରକାଶ ପାଇଥିଲା। ପିତୃପକ୍ଷ ତର୍ପଣ କେଉଁ ପୁସ୍ତକର ଅନ୍ତର୍ଭୁକ୍ତ? ପିତୃପକ୍ଷ ତର୍ପଣ ତାଙ୍କର ଏକ କବିତା, କେଉଁ ପୁସ୍ତକର ଅନ୍ତର୍ଭୁକ୍ତ? ଧର୍ମପଦ, ବନ୍ଦୀର ଆତ୍ମକଥା, କାରା କବିତା। ତ ପିତୃପକ୍ଷ ତର୍ପଣ ଏହାର ସଠିକ୍ ଉତ୍ତର ହେବ କାରା କବିତା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ଏହା କେଉଁ କବିତାର ଅଂଶ? ଏହା ସମସ୍ତେ ଉଣା ଅଧିକେ ଜାଣିଥିବେ, ଶୁଣିଥିବେ, ଶୁଣା ଶୁଣା ଲାଗୁଥିବ। ଦେବାଳୟ, ଗୋଟିଏ କାଙ୍କଣ ଗଛ, ଶିବରାତ୍ରି। ସହଜ ପ୍ରଶ୍ନ ଥିଲା, ଉତ୍ତର ଶିବରାତ୍ରି ହେବ। କେବେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? 1910, 1909, 1920। 1910, 1909, 1920। ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠା 1909 ମସିହାରେ ହୋଇଥିଲା। ନଚିକେତା ଉପାଖ୍ୟାନ କବିତାଟି ସେ କେଉଁଠାରୁ ଉଦ୍ଧାର କରିଛନ୍ତି? ନଚିକେତା ଉପାଖ୍ୟାନ କବିତାଟି ବେଦ, କଠୋପନିଷଦ, ହରିବଂଶ। ବେଦ ନା କଠୋପନିଷଦ ନା ହରିବଂଶ? ସଠିକ୍ ଉତ୍ତର ହେବ କଠୋପନିଷଦ। ବିଂଶ ଶତାବ୍ଦୀର ପ୍ରଥମ ଦିନରେ ବାରବାଟୀ ଦର୍ଶନ। ବିଂଶ ଶତାବ୍ଦୀର ପ୍ରଥମ ଦିନରେ ବାରବାଟୀ ଦର୍ଶନ କବିତାଟି କେଉଁ ସଂକଳନରେ ଅଛି? କାରା କବିତା, ଅବକାଶ ଚିନ୍ତା, ବନ୍ଦୀର ଆତ୍ମକଥା। ବିଂଶ ଶତାବ୍ଦୀର ପ୍ରଥମ ଦିନରେ ବାରବାଟୀ ଦର୍ଶନ, ଏଇଟା ଅଛି ଅବକାଶ ଚିନ୍ତାରେ। ଏହା ଛଡ଼ା ତୁମେ କାଠଯୋଡ଼ି ତୀରେ ସାୟଂକାଳ, କାଠଯୋଡ଼ି ତୀରେ ଚନ୍ଦ୍ରାଲୋକ, ଏଭଳି କିଛି କବିତା ଏବଂ ତାଙ୍କର ଖୁବ୍ ପ୍ରସିଦ୍ଧ କବିତା ଥିଲା ରେଳ ଉପରେ ଚିଲିକା ଦର୍ଶନ, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁଚିତ୍ରପଟ। ଏହା ମଧ୍ୟ ସେଇ ଅବକାଶ ଚିନ୍ତାରେ ହିଁ ସ୍ଥାନ ପାଇଛି। ଯେତେବେଳେ ତାଙ୍କୁ ଜେଲକୁ ନିଆଯାଉଛି, ସେତେବେଳେ ସେ କ'ଣ କ'ଣ ଛାଡ଼ି ଯାଉଛନ୍ତି ଓଡ଼ିଶା ମାଟିରେ, ତାକୁ ଦେଖିଛନ୍ତି। ତ ରେଳ ଉପରେ ଚିଲିକା ଦର୍ଶନ କବିତାଟି ମଧ୍ୟ ଖୁବ୍ ସୁନ୍ଦର ଥିଲା ଅବକାଶ ଚିନ୍ତାରେ। ଗୋପବନ୍ଧୁଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? ଧର୍ମପଦ, ଅବକାଶ ଚିନ୍ତା, କାରା କବିତା। ଗୋପବନ୍ଧୁଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? ଧର୍ମପଦ ନା ଅବକାଶ ଚିନ୍ତା ନା କାରା କବିତା? ସଠିକ୍ ଉତ୍ତର ହେଉଛି ଅବକାଶ ଚିନ୍ତା। ଅବକାଶ ଚିନ୍ତାରେ ମୋଟ କେତୋଟି କବିତା ରହିଛି? 30, 29, 39। 30, 29, 39। ସଠିକ୍ ଉତ୍ତର ହେବ 39। ପରବର୍ତ୍ତୀ ପ୍ରଶ୍ନ, ଏ ମଧ୍ୟରୁ କେଉଁଟି ଗୋପବନ୍ଧୁଙ୍କର ରଚନା ନୁହେଁ? କାରା କାହାଣୀ, ଧର୍ମପଦ, ଅବକାଶ ଚିନ୍ତା। ଧର୍ମପଦ ତାଙ୍କ ରଚନା, ଅବକାଶ ଚିନ୍ତା ମଧ୍ୟ ରଚନା। କାରା କାହାଣୀଟା ତାଙ୍କ ରଚନା ନୁହେଁ, ସେଇଟା ଶ୍ରୀ ଯୋଗୀ ଅରବିନ୍ଦଙ୍କ ରଚନା। ତାଙ୍କର କାରା କବିତା ଥିଲା ଗୋପବନ୍ଧୁଙ୍କର। ତ ଉତ୍ତର ହେବ କାରା କାହାଣୀ। କିଏ ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧି ପ୍ରଦାନ କରିଥିଲେ? କିଏ ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧି ପ୍ରଦାନ କରିଥିଲେ? ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ପ୍ରଫୁଲ୍ଲ ଚନ୍ଦ୍ର ରାୟ ନା ଗୋଦାବରୀଶ ମିଶ୍ର? ତ ଏଠାରେ କହି ରଖେ, ଉତ୍କଳ ପ୍ରାଦେଶିକ ସମ୍ମିଳନୀର ଯେଉଁ ସଭା ଅନୁଷ୍ଠିତ ହୋଇଥିଲା, ସେଇ ଉତ୍କଳ ପ୍ରାଦେଶିକ ସମ୍ମିଳନୀ ତରଫରୁ ପ୍ରଫୁଲ୍ଲ ଚନ୍ଦ୍ର ରାୟ, ଯିଏକି ସମ୍ମିଳନୀର ସଭାପତିତ୍ୱ କରିଥିଲେ, ସେ ହିଁ ଉତ୍କଳମଣି ଉପାଧି ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୋ ମାହାତ୍ମ୍ୟ କବିତାଟି କେଉଁ ଛନ୍ଦରେ ରଚିତ? ଗୋ ମାହାତ୍ମ୍ୟ କବିତାଟି କେଉଁ ଛନ୍ଦରେ ରଚିତ? ନବାକ୍ଷରୀ, ଦାଣ୍ଡି, ରାମକେରି। ସଠିକ୍ ଉତ୍ତର ହେଉଛି ନବାକ୍ଷରୀ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ବ୍ୟଥିତ ପ୍ରାଣର ଅନ୍ତିମ ଅଶ୍ରୁ କେଉଁ କବିତା ସଂକଳନରେ ସ୍ଥାନିତ? ବ୍ୟଥିତ ପ୍ରାଣର ଅନ୍ତିମ ଅଶ୍ରୁ କେଉଁ କବିତା ସଂକଳନରେ ସ୍ଥାନିତ? ବନ୍ଦୀର ଆତ୍ମକଥା, କାରା କବିତା, ଅବକାଶ, ଚିନ୍ତା। ବ୍ୟଥିତ ପ୍ରାଣର ଅନ୍ତିମ ଅଶ୍ରୁ ଏହା କାରା କବିତାରେ ସ୍ଥାନିତ ହୋଇଥିଲା। ଏହାଛଡ଼ା ଆମେ ଯଦି ଦେଖିବା, ନିତ୍ୟଧାମ ନୀଳାଚଳ କାହିଁ ଅଛ, ଆହା ଚାଲିଗଲେ, ବନ୍ଦୀର ସନ୍ଧ୍ୟା ଭାବନା, ବନ୍ଦୀର ସାନ୍ଧ୍ୟ ଭକ୍ତି, ବନ୍ଦୀର ବିରହ ବ୍ୟଥା, କାରାରେ ଜଣେ ବନ୍ଧୁଙ୍କ ବିୟୋଗ ବାର୍ତ୍ତା ଶୁଣିବା ପରେ ପ୍ରେମର କି ଏହି ପରିଣାମ, ଦେଖା ଦିଅ ବାରେ, ବିଶ୍ୱର ମଳିନ ଚିତ୍ର, ବନ୍ଦୀର ସ୍ୱଦେଶ ଚିନ୍ତା ଏବଂ ପିତୃପକ୍ଷ ତର୍ପଣ, ଏସବୁ ମଧ୍ୟ କବିତା ଏଥିରେ ସ୍ଥାନ ପାଇଥିଲା। ତ ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ସେଇ ରିଲେଟେଡ୍ କୋଶ୍ଚିନ୍। କାରା କବିତା ଯେଉଁ କୁହାଯାଉଛି କେତୋଟି କବିତାର ସଂଗ୍ରହ ଥିଲା? 13ଟି କବିତାର ସଂଗ୍ରହ ଥିଲା। ସମସ୍ତଙ୍କର ନାମ କହିଦେଲି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ସତ୍ୟବାଦୀ ପତ୍ରିକାର ପ୍ରକାଶନ କେବେ ହୋଇଥିଲା? ସତ୍ୟବାଦୀ ପତ୍ରିକା ଯେଉଁ ତାଙ୍କର ଚାଲୁ ପ୍ରକାଶ ପାଉଥିଲା, ତାର ପ୍ରକାଶନ କେବେ ହୋଇଥିଲା? ନିଜେ ତାର ସମ୍ପାଦନା କରୁଥିଲେ, ତାର ମୁଖବନ୍ଧ ନିଜେ ଲେଖୁଥିଲେ। ତ ସତ୍ୟବାଦୀ ପତ୍ରିକାର ପ୍ରକାଶନ ହୋଇଥିଲା 1915ରେ। ସଠିକ୍ ଉତ୍ତର ହେବ 1915। ବନ୍ଦୀର ଆତ୍ମକଥା ଲେଖିବା ବେଳେ ଗୋପବନ୍ଧୁଙ୍କୁ କେଉଁ ଜେଲରେ ରଖାଯାଇଥିଲା? ଅସୁରଗଡ଼, ହଜାରିବାଗ, ଖୋର୍ଦ୍ଧା। ସଠିକ୍ ଉତ୍ତର ହେଉଛି ହଜାରିବାଗ। ଗୋପବନ୍ଧୁ ଦାସଙ୍କର ଜନ୍ମ କେବେ ହୋଇଥିଲା? 1877 ଅକ୍ଟୋବର 9 ତାରିଖ, 1897 ଅକ୍ଟୋବର 11, 1877 ଜୁନ 17। ସଠିକ୍ ଉତ୍ତର ହେଉଛି 1877 ଅକ୍ଟୋବର 9 ତାରିଖ, ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁ ହୋଇଥିଲା ତାଙ୍କର 1928 ଜୁନ 17ରେ। ବାପା ଥିଲେ ଦୈତାରୀ ଦାସ, ମା ଥିଲେ ସ୍ୱର୍ଣ୍ଣମୟୀ ଦେବୀ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, 18 ନମ୍ବର, ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନଦଣ୍ଡ, ଏହା କେଉଁଠାରୁ ଆସିଛି? ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନଦଣ୍ଡ, କର୍ମେ ଜିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଖୁବ୍ ଫେମସ୍ କୋଟ୍ ତାଙ୍କର। ଏଇଟା ଧର୍ମପଦ କବିତାର ଅଂଶ ବିଶେଷ, କାରା କାହାଣୀ, ଚିଲିକାର ନୁହେଁ, ଧର୍ମପଦର। ପରବର୍ତ୍ତୀ ପ୍ରଶ୍ନ, ବନ୍ଦୀର ଆତ୍ମକଥା କେତୋଟି ଅଧ୍ୟାୟରେ ରଚିତ? ବନ୍ଦୀର ଆତ୍ମକଥା କେତୋଟି ଅଧ୍ୟାୟରେ ରଚିତ? 5, 6, 7। ସଠିକ୍ ଉତ୍ତର ହେଉଛି 6ଟି ଅଧ୍ୟାୟରେ ରଚିତ। ଶେଷ ପ୍ରଶ୍ନ, ଗୋପବନ୍ଧୁ କାହାକୁ ସମାଲୋଚନା କରି ଲେଖିବାରୁ ତାଙ୍କର ଛାତ୍ରବୃତ୍ତି କାଟି ଦିଆଗଲା? ମଧୁସୂଦନ ରାଓଙ୍କୁ, ଫକୀରମୋହନଙ୍କୁ, ରାଧାନାଥ ରାୟଙ୍କୁ। ଯେତେବେଳେ ସେ ଜିଲ୍ଲା ସ୍କୁଲରେ ପଢ଼ୁଥିଲେ, ସେତେବେଳେ ସେ ଥରେ କ'ଣ କରିଛନ୍ତି ନା, ଇନ୍ଦ୍ରଧନୁ ପତ୍ରିକାରେ ରାଧାନାଥ ରାୟଙ୍କୁ ସମାଲୋଚନା କରି କବିତାଟିଏ ଲେଖିଥିଲେ, ଯାହାଫଳରେ ସେ ତାଙ୍କର ଛାତ୍ରବୃତ୍ତି ହରାଇଥିଲେ। ତ ରାଧାନାଥ ରାୟ ହେବ ସଠିକ୍ ଉତ୍ତର। ଠିକ୍ ଅଛି, ତ ଇଏ ଥିଲା 20ଟି ପ୍ରଶ୍ନ ଗୋପବନ୍ଧୁଙ୍କର ବିଷୟରେ। ଆଶା କରେ ନିଶ୍ଚିତ ଭାବରେ ଉପଯୋଗୀ ସାବ୍ୟସ୍ତ ହେବ। ବର୍ତ୍ତମାନ ଦେଖିନେବା କିଛି ଶ୍ରେଷ୍ଠ 5 କୃତି ପ୍ରତିଯୋଗୀଙ୍କ ନାମ। କୃତି ପ୍ରତିଯୋଗୀମାନେ ହେଲେ ମେନନ ସାହୁ, ମିନି ଗଡ଼ତିଆ, ମନୋଜ କୁମାର ଦାସ, ସସ୍ମିତା ବେହେରା, ଦେବକାନ୍ତ ରଣା। ସମସ୍ତ ପ୍ରତିଯୋଗୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।